ନମସ୍କାର ଦର୍ଶକ ବନ୍ଧୁ, ତୁମ ଆଖିର ତାରା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ମୋହିନୀ ଆଉ ପ୍ରତାପକୁ ଦେଖିକି ତନୁଜା ପଚାରନ୍ତି, "ସମୁଦି ମୋହିନୀ ମ୍ୟାଡ଼ାମ, ଆପଣ ହଠାତ୍ ଏତେ ଦିନ ପରେ ଆସନ୍ତୁ ନା, ବସନ୍ତୁ ନା," ଏମିତି କହିଲେ। ତାପରେ ମୋହିନୀ କହନ୍ତି, "ଆପଣ ଏତେ ବ୍ୟସ୍ତ ହେଉଛନ୍ତି, କିଛି କଥାକୁ ନେଇକି ଡରୁଛନ୍ତି କି?" ତେବେ ତନୁଜା କହନ୍ତି, "ନା ନା, ଡରିବି କ'ଣ ପାଇଁ?" ତାପରେ ମୋହିନୀ କହନ୍ତି, "ମୋତେ ଦେଖିକି ଏମିତି ଲାଗୁଛି ଆପଣ ଆମକୁ ଦେଖିକି ଖୁସି ନାହାନ୍ତି। ବୋଧେ ଆମକୁ ଏଠିକି ଆସିବାର ନଥିଲା, ଆମେ ଏଠିକି ଆସିକି ବୋଧେ ଭୁଲ କରିଦେଇଛୁ।" ତାପରେ ତନୁଜା କହନ୍ତି, "ନା ନା, ନାଇଁ ସମୁଦୁଣୀ, ଆପଣ ଏମିତି କାହିଁ କହୁଛନ୍ତି? ଆପଣ ଏତେ ଦିନ ପରେ ଆସିଲେ ତ ସେଇଥିପାଇଁ ମୁଁ ଏମିତି କହିଦେଲି।" ତେବେ ମୋହିନୀ କହନ୍ତି, "କିଏ କହିଲା କଥା ନାହିଁ? ମୋର ତ ବହୁତ କଥା ଅଛି, ସେଇଥିପାଇଁ ତ ଏଠିକି ଆସିଛି, ନହେଲେ ଏଠିକି ମୋର ଆସିବାର ଇଚ୍ଛା ନଥିଲା।" ଯେତେବେଳେ ପାଣି ପିଇବାକୁ ତନୁଜା କହିଲେ, ସେତେବେଳେ ମୋହିନୀ କହନ୍ତି, "ପାଣି ଛୁଇଁବାର ତ ଦୂରର କଥା, ମୁଁ ଯାହା ପ୍ରଶ୍ନ ପଚାରୁଛି ମୋତେ ତାର ଉତ୍ତର ସିଧା ସିଧା ଦରକାର।" ତାପରେ ପ୍ରତାପ ଅଟକେଇବାକୁ ଗଲେ। ମୋହିନୀ କହନ୍ତି, "ତୁ ଚୁପ୍ ରହ, ମୋତେ ଆଗେ କହିବାକୁ ଦେ।" ତାପରେ ତନୁଜା ଭାବି କୁହନ୍ତି, "ହେ ପ୍ରଭୁ, ଏମାନେ ଇଏ କ'ଣ ଜାଣି ସାରିଛନ୍ତି ତାରିଣୀ କଥା?" ଆଉ ତେବେ ମୋହିନୀ କହନ୍ତି, "ତମେ ଆଗେ କୁହ, ତାରା ଫ୍ୟାମିଲି ଗଢ଼ି ସାରିଛି? ତାରା କ'ଣ ତରୁଣକୁ ଭୁଲିକି ଆଉ ଥରେ ମ୍ୟାରେଜ କରିସାରିଛି?" ତାପରେ ତନୁଜା କହନ୍ତି, "ନାଇଁ ମୋହିନୀ ମ୍ୟାଡ଼ାମ।" ହେଲେ ମୋହିନୀ ବିଶ୍ୱାସ କରନ୍ତି ନାହିଁ।